ଅଧିନାୟକ ପଦରୁ ବିଦା ହେବେ କି ରୋହିତ ଶର୍ମା? ଫାଇନାଲ ପରାଜୟ ପରେ ଉଠିଲା ଅନେକ ପ୍ରଶ୍ନ। ଗୋଟିଏ ପଟେ ନିରାଶ ହୋଇଛନ୍ତି ପ୍ରଶଂସକ, ନିରାଶ ହୋଇଛନ୍ତି ଦେଶବାସୀ, ନିରାଶ ହୋଇଛି ଭାରତ। ଅଧୁରା ରହିଗଲା ତୃତୀୟ ବିଶ୍ୱକପ୍ ସ୍ୱପ୍ନ। ଦିନିକିଆ ବିଶ୍ୱକପ୍ ଜିତିବାର ଆଶା ଧୂଳିସାତ ହୋଇଯାଇଛି। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା କଙ୍ଗାରୁ ଟିମ୍। 241 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ଜିତି ନେଇଛି ଅଷ୍ଟ୍ରେଲିଆ। 12 ବର୍ଷ ପରେ ଭାରତର ବିଶ୍ୱକପ୍ ଆଶା ପୁଣି 4 ବର୍ଷ ଘୁଞ୍ଚିଯାଇଛି। ଦର୍ଶକ ପ୍ରେମୀଙ୍କୁ ହତାଶ କରିଛନ୍ତି ଭାରତୀୟ ଖେଳାଳି। ବିଶ୍ୱକପ୍ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ଭାରତକୁ 6 ୱିକେଟ୍ରେ ପରାସ୍ତ କରି ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ଦଳରେ ପରାଜୟରେ ମର୍ମାହତ ହୋଇଛି ଦେଶବାସୀ। କୋଟି କୋଟି ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ, ଭୁଲ ରହିଲା କୋଉଠି? ହାରିବା ପଛରେ ଭିଲିଆନ କିଏ? କାହିଁକି ବେପରୁଆ ସଟ୍ ଖେଳିଲେ ରୋହିତ ଶର୍ମା? କାହିଁକି ସୂର୍ଯ୍ୟକୁମାରଙ୍କୁ ସାମିଲ କରାଗଲା? ଏତେ ତମାମ ପ୍ରଶ୍ନ ଭିତରେ ଆଉ ଏକ ବଡ଼ ଖବର ଶୁଣିବାକୁ ମିଳୁଛି। ଅଧିନାୟକ ପଦରୁ ବିଦା ହୋଇପାରନ୍ତି ରୋହିତ ଶର୍ମା। ଭାରତର ବିଶ୍ୱକପ୍ ପରାଜୟ ପରେ ରୋହିତ ଶର୍ମା ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ବିଶ୍ୱକପ୍ ଫାଇନାଲରେ ରୋହିତ ଶର୍ମାଙ୍କ ଅଧିନାୟକ ଏତେ ପ୍ରଭାବଶାଳୀ ନଥିବାରୁ କହୁଛନ୍ତି କ୍ରିକେଟ ବିଶେଷଜ୍ଞ। ତେଣୁ ରୋହିତ ଶର୍ମାଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇପାରେ ବିସିସିଆଇ। ଦିନିକିଆ ଅଧିନାୟକ ପଦବୀରୁ ରୋହିତ ଶର୍ମାଙ୍କୁ ବିଦା କରାଯିବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ରୋହିତ ଭାରତକୁ ଯେଉଁଭଳି ଭାବରେ ଆଗକୁ ନେଇଥିଲେ, ତାହା ଦେଖିଲେ ଲାଗୁନି ଯେ ତାଙ୍କୁ ଅଧିନାୟକ ପଦବୀରୁ ବିଦା କରାଯିବ। କିନ୍ତୁ ଏଭଳି ହୋଇପାରେ, ସେ ବିଶ୍ୱକପ୍ ପରାଜୟ ପାଇଁ ସେ ନିଜ ନିଜ ଆଡ଼ୁ ଅଧିନାୟକ ପଦବୀ ଛାଡ଼ିପାରନ୍ତି। ଫାଇନାଲରେ ଭାରତର ପ୍ରଦର୍ଶନ ଖରାପ ହୋଇଥିଲେ ହିଁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ବେଶ୍ ତାରିଫ କରାଯାଉଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ରୋହିତ ଶର୍ମାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, କାରଣ ଏଥର ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ବଳିଷ୍ଠ ନେତୃତ୍ୱ ହିଁ ଦଳକୁ ଫାଇନାଲ ପର୍ଯ୍ୟନ୍ତ ନେଇଯାଇଥିଲା। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଫାଇନାଲରେ ଦଳ ଖରାପ ପ୍ରଦର୍ଶନ କାରଣରୁ ପରାଜୟ ହୋଇଛି। ରୋହିତ ଅଧିନାୟକ ପଦ ଯିବାର ସମ୍ଭାବନା ବି ଆଦୌ ନଥିବା ଭଳି ମନେ ହେଉଛି, କାରଣ ରୋହିତ ଶର୍ମାଙ୍କ ଖେଳ ଏତେ ଚମତ୍କାର ଖେଳିଛନ୍ତି ଯେ ଯାହା ଦର୍ଶକଙ୍କ ମନକୁ ମୋହି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।